8 ମାସ ହେଲା ଝିଅ ନିଖୋଜ, ରାଜସ୍ଥାନରେ ବିକ୍ରି କରିଦେଇଥିବା ଅଭିଯୋଗ। ଆଜି ବଲାଙ୍ଗୀର ଟାଉନ ଥାନାକୁ ଏଭଳି ଏକ ଅଭିଯୋଗ ନେଇ ଆସିଛନ୍ତି ଜଣେ ବୃଦ୍ଧା ବାପା। ସୂଚନା ଅନୁସାରେ ଗତ 2023 ଏପ୍ରିଲ ମାସରେ ବବଜା ଗ୍ରାମର ମୋହନ ବେଣୁ ସାହୁ ତାଙ୍କର ଝିଅ ରଞ୍ଜିତା ସାହୁକୁ ସାଲେଭଟା ସ୍ଥିତ ଖଲିଆପାଲିର ଦେବେନ୍ଦ୍ର ସାହୁଙ୍କ ସହିତ ସାମାଜିକ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ବାହାଘର ପରେ ସେମାନେ ବଲାଙ୍ଗୀର ଶାନ୍ତିପଡ଼ାକୁ ଆସି ରହିଲେ। କିନ୍ତୁ ବିବାହର 2 ମାସ ପରେ ରଞ୍ଜିତା ପାଟଣାଗଡ଼ ଥାନା ଅନ୍ତର୍ଗତ କଦଇମୁଣ୍ଡା ଗ୍ରାମର ଅଜିତ ବାଗଙ୍କ ସମ୍ପର୍କରେ ଆସି କୁଆଡ଼େ ଫେରାର ମାରିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ହେଁ ତାଙ୍କର ପତ୍ତା ପାଇନଥିଲେ। ଏ ଘଟଣାକୁ ଦୀର୍ଘରୁ 8ରୁ 9 ମାସ ବିତିଯିବା ପରେ ଗତ କିଛି ଦିନ ହେବ ରଞ୍ଜିତା ପରିବାର ଲୋକଙ୍କୁ ଫୋନ୍ କରି ତାଙ୍କୁ ରାଜସ୍ଥାନରେ ମୋତେ ବିକ୍ରି କରିଦିଆଯାଇଛି ବୋଲି କହିଥିବାରୁ ତାଙ୍କ ବାପା ମୋହନ ବେଣୁ ସାହୁ କହିଥିଲେ। ରଞ୍ଜିତା ବର୍ତ୍ତମାନ ରାଜସ୍ଥାନର ବାରାଁ ଜିଲ୍ଲା ଅନ୍ତର୍ଗତ ଭଟୱାଡ଼ାଠାରେ ଅଛନ୍ତି। ତେଣୁକରି ମୋହନ ଆଜି ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ସହିତ ତାଙ୍କର ଝିଅକୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି।
ମୋର୍ ନାଁ ମୋହନ ବେଣୁ ସାହୁ।
କେନ୍ ଗାଁରୁ ଆଇଥିଲ?
ମୁଇଁ ବଲାଙ୍ଗୀରରେ ରହୁଛେ ଆଜ୍ଞା ଛୋଟ ଦିନ।
ଆଜି ଯେନ୍ ଟାଉନ ଥାନାକେ ଆସିଛ ବାବା, କାଁ ହେଲା ଯେ ଆସିଛ, କାଣା ଅଭିଯୋଗ?
ମୋର୍ ଝିଅଟେ ଥିଲା, ବିହା କରିଥିଲି ଗଲା ବର୍ଷ ସାଲେଭଟା ଖଲିଆପାଲିରେ। ସେମାନେ ଇନ ଆସିକରି ରହିଲେ ଭଡ଼ା ହିସାବରେ କମେଇ କୁଠି କରି ଖାଇମୁ ବୋଲିକରି। ତାପରେ ଏମାନେ ରହିଲେ ଅଲଗା, ମୁଇଁ ଅଛେ ଅଲଗା। ଏନ ମାନେ ମାସେ ଦେଢ଼ ମାସ 2 ମାସ ଭିତରେ ରହିଲେ ଆର୍ ତାଙ୍କର ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଆର୍ ସେ ପିଲା ଛାଡ଼ିକିରି ପଲାଲା।
ସେ ପିଲାର ନା କାଣା?
ପିଲାର ନାଁ ହାଡ଼ୁ ସାହୁ।
ହଁ, କହ ବାବା, ତାରପରେ?
ତାରପରେ ଏମାନେ ଝଗଡ଼ା ପତ୍ର ଲାଗିକରି ପଲାଲେ। ମୁଇଁ ତ ନେଇ ଥାଇ ଘରେ, ମୁଇଁ ଗାଁ ଯାଇଥିଲି, ମୋର୍ ପୁତୁରା ଘରକେ ଗାଁ ଯାଇଥିଲି। ମୁଁ ଫିରଲି ବେଲକେ ପଚାର ଉଚାର କଲି ବେଲକେ ନାଇଁ ନାଇଁ, ମାନେ ଝଗଡ଼ା ପତ୍ର ଲାଗିକରି ପଲାଲେ ନ ବୋଇଲେ ସେନ। ତାପରେ ମୁଁ ଏତେ ପଳେଇ ଆଇଲି ଆର୍ ଭିତରେ ଭିତରେ ମୋର୍ ଲୋକ୍ ବାକ୍କେ ନୁରି ଖୁଜା କରି ବସିଲି ନି। ଯେତେବେଲେ ପାଇଲି ଇଟା ଏ ଦିନ 5-7 ଦିନ ହଉଛେ, ଝିଅ ଟିକେ ସେନୁ ଫୋନ୍ କଲା। ଝିଅ ଫୋନ୍ କଲା ଯେନ୍ତା ଏଟା ତାର୍ ଫୋନ୍ ନମ୍ବର ରଖିକରି ଏଟା ସବୁ କାରବାର କରିକିରି ଥାନାକେ ଆସିକରି ରିପୋର୍ଟ ଦେଇଛେ ଆଜ୍ଞା।
ଝିଅ ହେଲେ କେନ୍ ଅଛି?
ଝିଅ ଇଟା ରାଜସ୍ଥାନରେ।
କେନ୍ତା ରାଜସ୍ଥାନ କେନ୍ତାରେ ଗଲେ ସେ?
ସେ ନେଇକରି କିଏ ନହେଲେ ବିକିଛନ୍ ପାଟନାଗଡ଼ ବୋଲି।
ତୁମର ଝିଅର ନା କାଣା ବାବା, ଆଉ ତୁମର ଝିଅକେ କାହା ସାଙ୍ଗେ ତୁମେ ବିହା କରିଥିଲ?
ମୋର୍ ଝିଅ ନାଁ ହଉଛେ ରଞ୍ଜିତା ସାହୁ। ହାଡ଼ୁ ସାହୁକେ ବିହା କରିଥିଲି ସାଲେଭଟା ଖଲିଆପାଲିର। ହଁ।
ଆଉ ସେ କାହାର ସାଙ୍ଗେ ପଲେଇଛନ୍?
ସେଟା କାହାର ସାଙ୍ଗେ ଯାଇଛେ ଯେ ପାଟନାଗଡ଼ ଗଲା ଏନୁ ପାଟନାଗଡ଼, ସେଟା କାହାର ସାଙ୍ଗେ ଯାଇଛେ ମୁଇଁ ସାର୍ ନାଇଁ ଜାନି।
କିନ୍ତୁ ତୁମର ଝିଅ ଯେତେବେଳେ ତୁମକୁ ଫୋନ୍ କରୁଛନ୍, କାଁ ବୋଲିକିରି କହୁଛନ୍?
ହଁ। ସେ କହୁଛେ ସେଟା ନାଁ ନମ୍ବର ଦେଇଛେ, ସେ ପିଲାର ନାଁ ବି ଗାଁ ଦେଇଛେ ସବୁ।
ସେ କହୁଛନ୍ କାଁ ବୋଲିକିରି, ମତେ ଏନିକେ ଧରି ଆନିଛନ୍ ବୋଲି?
ହଁ, ମତେ ଇନକେ ଆନିକରି ମତେ ବିକି ଦେଇଛନ୍ ଆର୍ ପଲେଇଛନ୍ ବୋଲିକରି କହୁଛେ। ହଁ।
କାର ସାଙ୍ଗେ ଯାଇଥିଲେ, କାଣା କହିଛନ୍?
ହେଟା କାଣା ବୋଇଲା ମୁଇଁ ପାସରି ଦଉଛେ ଆଜ୍ଞା। ଅଜିତ ବାଗ ସାଙ୍ଗେ ସେମାନେ ଆନିକରି ମତେ ଏଇନା ଦେଇ ବିକିଦେଲେ ଆର୍ ପଲେଇ ଗଲେ ବୋଲଛି।
ଖୁଜା ନୁରା କଲ ବାବା?
ହଁ, ଖୁଜା ନୁରା ମୁଁ ମୋର ଲୋକ ବାକ ଯେତ୍କି ଦୂର ଅଛନ୍ ସବ୍ ପଚାର ଉଚାର କରି କରି ଅଛନ୍। ନେଇ ପାର ଯେତେବେଳେ ପାଇଲି ଏଇଟା ଏତ୍କି ଏଟା ଥାନା ରିପୋର୍ଟ କରିଛେ।
ଏ ଅଜିତ ବାଗ କେନ?
ଅଜିତ ବାଗ ପାଟନାଗଡ଼ କଦଳୀ ମୂଳାର ବୋଲଛି ଝିଅ।
ବୋଲେ ଆଜି ଯେନ୍ ଥାନାକେ ଆଇଛ, ଥାନା ବାବୁ ଆଜ୍ଞାକୁ ଯେନ୍ ଭେଟଲ, କାଣା ଦାବି କଲ ବାବା?
ହେଟା ଅର୍ଜି ଲେଖିକରି ଆନିକରି ଦେଇଛେ, ଆର୍ କାଁ କର୍ମି ଆଜ୍ଞା?
ଯେ କାଣା ଦାବି କରବ, ମୋର୍ ଝିଅକେ ଫିରେଇ?
ହଁ, ମୋର୍ ଝିଅକେ ଫିରେଇ ଆନ ବୋଲିକରି କହୁଛେ ସାର୍।
ଆଉ ଯେ ତୁମର ଝିଅକେ ନେଇକରି ସେନ ବିକି ଦେଇଛେ, ତାହାକେ ଦଣ୍ଡ ହଉ ବୋଲି?
ହଁ, କହିଛେ। ମୋର୍ ଝିଅକେ ଯିଏ ନେଇକରି ସେ ବିକ୍ରି କରିଛେ ସେ ଦଣ୍ଡ ପାଅ, ମୋର୍ ଝିଅ ମୋର୍ ଥାନକେ ଫିରି ଆସୁ ବୋଲିକରି କହୁଛେ ସାର୍।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।